ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ରଣପଡ଼ା ଗ୍ରାମ ଜେନା ସାହିର ଜମ୍ବେଶ୍ୱର ଜେନା ବାହାରେ ରହୁଥିବା ବେଳେ ତାଙ୍କର ସ୍ତ୍ରୀ ମୀନା ଜେନା ଗାଁରେ ରୁହନ୍ତି। କିଛି ମାସ ପୂର୍ବେ ଜମ୍ବେଶ୍ୱର ଜେନା ଓ ତାଙ୍କ ଭାଇଙ୍କ ମଧ୍ୟରେ ଜମିବାଡ଼ି ବିବାଦ ଲାଗି ରହିଥିଲା। ଜମେଶ୍ୱରଙ୍କ ଭାଇ ଗାଁ କମିଟିକୁ ଜଣାଇଥିଲେ ମଧ୍ୟ କୌଣସି ଲାଭ ହୋଇନଥିଲା। ଗ୍ରାମ କମିଟି ବ୍ରହ୍ମଗିରି ଥାନାରେ ଜଣାଇଥିଲେ ମଧ୍ୟ କିଛି ଲାଭ ହୋଇନଥିଲା। ସେହିଦିନଠାରୁ ମୀନା ଜେନା ଗାଁର ସମସ୍ତ ପରିବାର ସଦସ୍ୟଙ୍କ ଭାଷା ଅଭାଷାରେ ଗାଳି ଦେବା ସହିତ ଘର ଭିତରେ ପରପୁରୁଷ ମାନଙ୍କ ସହିତ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଥିବାରୁ ଗାଁରେ ପରିବାର ନେଇ ଚଳିବା କଷ୍ଟକର ବୋଲି ଗ୍ରାମବାସୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେହିଭଳି ଗତକାଲି ଜେନାସାହିରେ ମା ହରଚଣ୍ଡୀଙ୍କ ମନ୍ଦିରରୁ ବଳପୂର୍ବକ ମୀନା ଜେନା ଜୋର ଜବରଦସ୍ତ ଦିନ ଦ୍ୱିପ୍ରହରରେ ମାଙ୍କ ରୂପା କିରଟି ନେଇ ଚାଲିଯାଉଥିବା ବେଳେ ଗାଁର ମହିଳାମାନେ ମୀନା ଜେନାଙ୍କୁ ଧରି ପୋଲିସ ଜିମା ଦେଇଥିଲେ। ମୀନା ଜେନାର ଏଭଳି ଉନ୍ମତକାଣ୍ଡରେ ଗ୍ରାମବାସୀ ଅତିଷ୍ଠ ହୋଇଗଲେଣି। ଜଣେ ମହିଳା ଗାଁ ଭିତରେ ଅନୈତିକ କାର୍ଯ୍ୟ କରିବା ସହିତ ଗାଁ ବାଲା ମୋର ପାଦ ଚାଟିବେ କହିବା ସହିତ ବାହାରୁ ଗୁଣ୍ଡା ଆଣି ଗ୍ରାମବାସୀଙ୍କୁ ଧମକ ଦେଉଥିବାର କଥା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
କାମ କରୁଛନ୍ତି, ଯେହେତୁ ଆମେ ମହିଳା, ସେ ବି ମହିଳା, ମହିଳାଙ୍କ ଷ୍ଟାଫରେ କାମ କରୁଛନ୍ତି। ଆମେ ବି ସାରକୁ ମାଉସୀର ସମ୍ମାନ ଦଉଛୁ। ତାପରେ ଏଇଟା ହେଉଛି ଲାଷ୍ଟ। ଆଉ ମୁଁ ଗୋଟିଏ କଥା କହିବି, ଆମକୁ ଯିଏ ପଲ୍ଲୀରୁ ତିନିଟା ଯିଏ ଦେଇଛନ୍ତି, ତାଙ୍କ ପାଇଁ ମୁଁ ଗୋଟିଏ ପଦେ କହିବି। ଯୋଉ କହନ୍ତିନି, ଛୁଆ ଜନ୍ମଠାରୁ ଯେ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଣଦେଖା କରୁଛି, କିନ୍ତୁ ତାଙ୍କୁ ଯଦି ଆମେ ପୁନରାବୃତ୍ତି କରିପାରିବା, ଆମେ ଆହୁରି ବି 5 ବର୍ଷ ଆହୁରି ଭଲରେ ବି କାମ କରିବା।
ଏ ବବୁଲୁ, ତଳକୁ କର। ଆଉ ଏଇଠି ମୋ ସିଧାରେ ରଖ ଲଗେଇ, ଆଉ ଟିକେ ଉପରକୁ କର। ଇଏ ତ ଧରୁନୁ। ଆଉ ଟିକେ ତଳ, ଟିକେ ତଳକୁ, ଟିକେ ତଳକୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ଜେନା। ସେ ମନ୍ଦିରରେ ପଶିକିରି, ଆମ ଗ୍ରାମ ଦେବତୀଙ୍କ ମନ୍ଦିରରେ ପଶିକିରି କିରଟି ଚୋରି କରି ନେଉଥିଲା। ଆମର ଜଣେ ଖୁଡ଼ି ହେବେ, ସେ ଦେଖିବାରୁ ଡାକ ପକେଇଲେ। ଡାକ ପକେଇଲେ, ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଆସିଲୁ। ବାରିପଟେ ପଳେଇ ଯାଉଥିଲା। ତାପରେ ତାକୁ ଯାଇ ଜବରଦସ୍ତ ଧରିକି ଆଣିକି ବାନ୍ଧିଛୁ ଭଗତ ଦୁଆରେ। ସେ ପକ୍କା ଜାଲ ସ୍ତ୍ରୀ ଲୋକଟା। ସିଏ ପାଞ୍ଚ ପାଞ୍ଚ ଥର ଆମ ଗ୍ରାମବାସୀଙ୍କୁ ନେଇକିରି ଥାନାରେ ଠିଆ କଲାଣି, ପାଞ୍ଚ ପାଞ୍ଚ ଥର। କିନ୍ତୁ ବ୍ରହ୍ମଗିରି ଥାନା ପଇସା ଖାଉଛି, ଲାଞ୍ଚ ଖାଉଛି, ମଦ ଖାଉଛି, ତା ବାଦେ ତାକୁ ଛାଡ଼ି ଦେଉଛି। ସେ କହୁଛି ଯେ ସେ ଗୋଟେ ସ୍ତ୍ରୀ ଲୋକ, ସେ ଆମ ଆଗରେ ଏଇ ରଣପଡ଼ା ଗାଁରେ ସେ ହାତ ହଲେଇକିରି, ଛାତିରେ ହାତ ବାଡ଼େଇକିରି କହିବ ଯେ ମୋର ଚପଲ ଗ୍ରାମବାସୀ ଚାଟିବେ, ମୋ ଚପଲ ପ୍ଲସ୍ ଥାନା ଚାଟିବ। ସେ ଗୋଟେ ସ୍ତ୍ରୀ ଲୋକ, ତାକୁ ଆମେ ଜମା ଛାଡ଼ି ନଥାନ୍ତୁ। ବଡ଼ ବାବୁ ଆସିଥାନ୍ତେ, ଏଇଠି ନ୍ୟାୟ ଆମେ ପାଇଥାନ୍ତେ, ଆମ ଗ୍ରାମବାସୀମାନେ ନ୍ୟାୟ ପାଇଥାନ୍ତେ, ଆମେ ତାକୁ ଛାଡ଼ିଥାନ୍ତୁ।
ଯଦି ସେ ଥାନାକୁ ଗଲେ, ଥାନାରୁ ଆସିଲା ପରେ ଯଦି ସେଭଳି କରନ୍ତି, ତାହେଲେ ଆପଣମାନେ କ'ଣ କରିବେ?
କ'ଣ କହିଲେ?
ଥାନାରୁ ଫେରିଲା ପରେ ଯଦି ସେଭଳି ଆଚରଣ କରନ୍ତି, ଆପଣ
ଆମେ ତାକୁ ସିଧା ସିଧା ତ ତାକୁ ଖଣ୍ଡିଆ ଖାବରା କରିବୁନୁ, ବାଡ଼େଇକିରି ସେଟ୍ କରିଦେଇ ପୁଣି ସେ ଭଗତରେ ତାଲା ପକେଇଦେବୁ ଆଉ।
ଟିକେ ପରିଚୟ।
ମୋର ବିକ୍ରମ କୁମାର ଜେନା, ଗ୍ରାମ ହେଲା ରଣପଡ଼ା, ଜେନା ସାହି। ଆମେମାନେ ସମସ୍ତେ ଆମ ଗାଁରୁ ପୁରୀରେ ପ୍ରାୟ ମେଜରିଟି ଭାଗ ପୁରୀରେ ରହୁଛନ୍ତି। ଆମର 6 ମାସ ହେଲା ଆଜିକା ଡେଟ୍ରେ ଗୋଟେ ସ୍ତ୍ରୀ ଲୋକ ଏଭଳି ଅପବ୍ୟବହାର କରୁଛି। ତାର ପିଲା କିଛି ପୁରୀରୁ ଗୁଣ୍ଡା ନେଇକି ଆସନ୍ତି। ଗୁଣ୍ଡା ନେଇକି ଆସିକି ସେ ଗାଳିମନ୍ଦ କରିକି, ଗୁଲଜ କରିକି, ଏଠି ଠେଙ୍ଗା ଧରି ବୁଲେଇକି ଯାଉଛି। ଆମେ ବି ତାକୁ ପୁରୀରେ ଖବର ପାଉଛୁ, ସେ ବ୍ୟକ୍ତି ତାର ପୁଅ ଗୁଣ୍ଡା ଆଣି ମା ଭଉଣୀକୁ ଆମର ବକି ଯାଉଛି। ମା ଭଉଣୀମାନେ ଆମକୁ କହୁଛନ୍ତି ଯେ ତମେ ଆମ ପୁରୀ ଅଛ, ଗୋଟେ ପିଲା ଗୁଣ୍ଡା ଆଣିକି ଆସୁଛି, କେଉଁଠି କିଛି କାଳିଗାଡ଼ିରୁ ଆଣୁଛି, କିଛି ଦାମୋଦରପୁରରୁ ଆଣୁଛି, କିଛି ପଲିହର ପଟରୁ ଆଣୁଛି, ଏମିତି ଆଣିକି ବେଳ କରୁଛି। ମୁଁ କହିଲି ସେ ପିଲାଙ୍କ ନାଁ କ'ଣ? ମୁଁ ସେ ପିଲାଙ୍କୁ ପଚାରିଲା ପରେ ମୁଁ କହିଲି ତମେ ଗୁଣ୍ଡା ହେଇଥିଲ? ନା ଭାଇ, ଆମେ ତ ଗୁଣ୍ଡା ଯାଇନୁ। ମୁଁ କହିଲି ତମେ କ'ଣ ଗାଁରେ ଗଣ୍ଡଗୋଳ କରି ଆସିଲ କ'ଣ ପାଇଁକା? ନା, ଆମେ ଗଣ୍ଡଗୋଳ କରିନୁ। ତେଣୁକରି ଇଏ ଜଣେ ଯେଉଁ ମାଇପି ଜଣକ ଯେଉଁ ମାନି ଜେନା, ସିଏ ଆମ ଗାଁର ପ୍ରତ୍ୟେକ ମାଇପିଙ୍କୁ ବକିବା, ପ୍ରତ୍ୟେକ ଗ୍ରାମ ଲୋକଙ୍କୁ ବକିବା, ପ୍ରତ୍ୟେକ ଘର ଘରକୁ ଯାଇକି ବକିବା, ପ୍ରତ୍ୟେକ ଦୁଆରେ ଯାଇକି ବକୁଛି। ବକିବା ଯେହେତୁ ସତ୍ତ୍ୱେ ଆଜି ଆମେ ଆମର ଗ୍ରାମର ଅଷ୍ଟପ୍ରହରୀ ହେବା ସତ୍ତ୍ୱେ ଆଜିର କାଲିର ମହୋତ୍ସବ ଥିଲା, ଆଜି ଲାଷ୍ଟ ପର୍ଯ୍ୟାୟ ହେଇଥିଲା।
ଥିବା ଭିତରେ ଆମେ ଭରସା ମୂଳ ଥିଲୁ। ତାପରେ ସିଏ କ'ଣ କଲେ, ବାବୁ ଆସିଥିଲେ ଭୋଇସାହି ଗାଁ ଥିଲେ, କିଛି ଲୋକଙ୍କୁ କହିଲେ, ଭୋଇସାହିରେ କିଛି ମତଭେଦ ତାକୁ ନେଇଛନ୍ତି। କିଛି ଆମ ଗାଁରେ ବି ସଦସ୍ୟ ସେଠି ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ତାଙ୍କ ସହିତ ଲିଙ୍କ ଅଛି। ଯେଉଁମାନେ ଲିଙ୍କ ଅଛନ୍ତି ଆମେ ସେମାନଙ୍କୁ ଜାଣିଛୁ, ତାଙ୍କ ସହିତ ତାଙ୍କ ପ୍ରେମ ଆଳାପ ହେଉଛି। ପ୍ରେମ ଆଳାପ କ'ଣ ହେଉଛି ନା ବେଶ୍ୟାବୃତ୍ତି କାମ କରୁଛି, ଆମ ଗାଁରେ ସାହାଯ୍ୟ କରିବାକୁ ଚେଷ୍ଟା କରୁଛି। କିନ୍ତୁ ସେ ବ୍ୟକ୍ତି ମାଇପି ଲୋକ ଯେଉଁ ବେଶ୍ୟାବୃତ୍ତି କରିବାକୁ ଯାଉଛି ଗାଁରେ, ଆମେ ତାଙ୍କୁ କରେଇଦେବୁ ନାହିଁ। ତାଙ୍କ ପୁଅକୁ ବି ମର୍ଡ଼ର କରିପାରୁ, ତାଙ୍କ ସ୍ୱାମୀକି ବି ମର୍ଡ଼ର କରିପାରିବୁ, ତାକୁ ବି ମର୍ଡ଼ର କରିପାରିବୁ। ଆମ ହାତରେ ଆଇନ କାନୁନ ନଥିଲେ ସୁଦ୍ଧା ଆମେ ମର୍ଡ଼ର କରିବା ପାଇଁ ଆଗ ଅଛୁ। କିନ୍ତୁ ସେ ଲୋକ ଆଜି ଆମର ଗ୍ରାମ ଦେବତୀ ବସିବା ଭିତରେ ବର୍ଷ 500 ବର୍ଷର ଗ୍ରାମ ଦେବତୀ ଯେତେବେଳେ ନ ହେଇପାରିଥିଲା, ଆଜି ଆମ ଯୁବପିଢ଼ି ସମାଜର ଭିତରେ ଏ ଗ୍ରାମ ସମିତିଙ୍କର ମନ୍ଦିର ଉଦ୍ଘାଟନ ହେଇଛି। ଏ ଗ୍ରାମ ସମିତି ନିଜେ ଆମର ଉଦ୍ଘାଟନ ଅଛନ୍ତି। ଆଜି ଗ୍ରାମ ସମିତି ବସିଲା ଭିତରେ ଗାଁରେ ପ୍ରତ୍ୟେକ ପରିବାରରୁ ପ୍ରତ୍ୟେକ ପିଲା ବି ଚାକିରି ପାଇଛନ୍ତି। ଆହୁରି ଆଗକୁ କିଛି ଦିନ ଚାକିରି ପାଇବେ ପିଲା। ଆଜି ପର୍ଯ୍ୟନ୍ତ ଆମ ଗାଁରେ ଚାକିରି ନଥିଲା, ଏମିତି ବହୁତ ଦିନର କାଳ ଚାକିରି କରିପାରୁନଥିଲେ ପିଲାମାନେ। ଆଜି ଚାକିରି କଲେ କେମିତି? ଏ ଗ୍ରାମ ଦେବତୀ ଯେତେବେଳେ ଶାନ୍ତି ପାଇଲା, ଯେହେତୁ ଏଇ ମାଇପି ଲୋକ ଏଭଳି ବିମାନ କରୁଛି, ତାଙ୍କ ପିଲାଙ୍କ ସହିତ ତାଙ୍କ ସ୍ୱାମୀକି ବି ଆମେ କରିପାରିବୁ, ସେଇ କାପାସିଟି ଆମର ଦମ ଅଛି, ସେଟା ଆମେ କରିବା ନୁହଁ। ଯେହେତୁ ଆମର ଗୁରୁଜନମାନେ ଅଛନ୍ତି, ତୁମେ ରହିଯାଅ, ନିଶାବ ହେବ, ନ୍ୟାୟ ତୁମକୁ ଆମେ ଦେବୁ। ଆମ ନ୍ୟାୟ କହୁଛୁ, ଆମ ଗାଁରେ ନ୍ୟାୟ କ'ଣ? ତାଙ୍କ ପଛରେ 3 4ଟା 5ଟା ବିଭିନ୍ନ ଲୋକ ବାଘ ଭଳିଆ ଅଛନ୍ତି, ତାଙ୍କ ଘରକୁ ଯାଉଛନ୍ତି, ସହବାସ କରୁଛନ୍ତି। ଏଇଭଳିଆ ଲୋକ ରହିଲେ ଏ ଗାଁର ଉନ୍ନତି କ'ଣ ହେବ? ଏ ଗାଁର ଅବନତି ହିଁ ଘଟିବ।
ଆଜି କ'ଣ ଘଟିଲା? ଆଜି କ'ଣ?
ଆଜିର ଗାଁର ଗୋଟିଏରେ ମୋ ଗ୍ରାମ ସମିତିରେ ମୋର ଗୋଟେ ମା ଥିଲେ, ତାଙ୍କର ଦୋକାନ ଘର ଗ୍ରାମ ସମିତିଙ୍କ ସାମ୍ନା ସାଇଡ଼୍ ଅଛି। ସିଏ ମା ଦେଖିଲେ ଇଏ ଗୋଟେ ଭୋଇସାହି ଗାଁ ମୁଠରୁ ଆସିଲେ, ସିଏ ଗ୍ରାମ ସମିତିଙ୍କ ଘର ଭିତରେ ବସିଲେ। ହଁ ଠିକ୍ ଅଛି, ଗ୍ରାମ ସମିତି କବାଟ ଖୋଲା ଥାଏ ପୂଜାର୍ଚ୍ଚନା କରିବା ପାଇଁ, ସମସ୍ତଙ୍କ ବ୍ୟକ୍ତିଗଣ ପାଇଁ ପୂଜାର୍ଚ୍ଚନା କରିବା ପାଇଁକା। ତେଣୁକରି ସେ ମାଇପି ଜଣ କ'ଣ କରିଛନ୍ତି, ମୋ ଗାଁର ଗ୍ରାମ ଦେବତୀଙ୍କର କିରଟଟାକୁ ନେଇକି ହାତ ଧରିକିରି ଲୁଚିକିରି ତାଙ୍କର ଗନା ସୁନା ଗଣା ଯାହା ଲାଗିଥିଲା ତାକୁ ନେଇକି ଯାଉଥିଲେ। କିଛି ମୋର ଭାଉଜର ମୋର ଖୁଡ଼ିମାନେ ସେମାନେ ଯାଇକି, ମୋ ମା ନିଜେ ବି ଯାଇଛି, ଅଟକି ତାଙ୍କୁ ଭିଡ଼ିକି ଆଣିକିରି ଏଠି କିରଟଟାକୁ ମାଆଙ୍କ ସାମ୍ନାରେ ଥୋଇଛି। ଥୋଇବା ସତ୍ତ୍ୱେ ଆଜି ସେମାନଙ୍କୁ ବାନ୍ଧିକି ଆମେ ପକେଇଥିଲୁ। ଥାନାବାଲା ଆସିଥିଲେ, ସାହୁ ବାବୁ କିଏ ଗୋଟେ ଥାନାବାଲା ଅଛନ୍ତି, ସିଏ କିଏ? ସେ ପଇସା ପାଉଛନ୍ତି, ନାଚ କରୁଛନ୍ତି, ସେ କ'ଣ ଗିଆଳିଆ ପୁରୀ ବ୍ରହ୍ମଗିରି ପାର୍ଟି ଇଏ। ଯଦି ସେ ଗିଆଳିଆ ସାହୁ ବାବୁ, ତାହେଲେ ଆମେ ବି ଗିଆଳିଆ ବ୍ରହ୍ମଗିରି, ଆମେ ତମକୁ ଦେଖିଦେବୁ। ଆମେ ଏକଥା କହୁଛୁ, ସାହୁ ବାବୁ କିଏ? ସେ କହୁଛି ପୋଲିସ ବାଲା ଚପଲ ଖାଇବେ, ମୋ ଚପଲ ସେଟା କହୁଛି। ଗ୍ରାମ ଦେବାରେ ବି କହୁଛନ୍ତି, ଗ୍ରାମ ଲୋକଙ୍କୁ କହୁଛନ୍ତି ମୋର ଚପଲ ଖାଇବ, ମୋର କନା ଧୋଇବ। ଏଭଳିଆ ଅବସ୍ଥା ଆମେ ସହିପାରିବୁନୁ। ସାହୁ ବାବୁ କିଏ? ସେ ସାହୁ ବାବୁ ନିଜେ ଆସିବ ଏଠିକି, ଭୁଲ ମାଗି ଗ୍ରାମ ସମାଜରେ ମୋ ଗାଁର ଚୋରୁ ମୋ ଗାଁକୁ ସମ୍ମାନ ଦେଇକି ଯିବେ, ନହେଲେ ଏଇ ସମ୍ମାନ ଦେଇକି ଯିବେ। ମୁଁ କହୁଛି ସାହୁ ବାବୁଙ୍କୁ ଥରେ।
ମୋ ଗାଁ ରଣପଡ଼ା। ମୋ ଶ୍ୱଶୁର ଦାଦି ଶ୍ୱଶୁର ଦୁଇ ଭାଇ, ସେ ଜମ୍ବେଶ୍ୱର ଜେନା, ବିମ୍ବାଧର ଜେନା, ସିଏ ବି ଦାଦି ପୁଅ ଭାଇ, ବଡ଼ ପୁଅ ଭାଇ। ସେ ମୋ ଶ୍ୱଶୁର ସାର୍ଥ ଜେନାକୁ ଭାଗ ଦେବାକୁ 2.5 ଡିସିମିଲି 5 ଡିସିମିଲି ଜାଗାରୁ ସେ କ'ଣ କଲେ, କହିଲେ ନନା ମୋ ଜାଗା ମୋତେ ଦିଅ, ମୋ ପୁଅକୁ ଦେବି। ସିଏ ଦେବା ଭିତରେ ମୋ ଶ୍ୱଶୁର ସାନ ଭାଇକି ଭାଗ ଦେବାକୁ ଗଲେ, ତାଙ୍କ 2.5 ଡିସିମିଲି କ'ଣ ନେଇ ଫେଣେ ଆସିକିରି କହିଲା ବଡ଼ ବାପା ଆଉ ଯାଇକିରି ଇଏ ହେଲାନି, ଆଉ ଆସ, ଆଉ ଗାଁ ଲୋକ କାହାକୁ ଡାକୁନି, ଆମେ ଯାଇକି ଗୋଟେ ଦସ୍ତଖତ ମାରିକି ଆସିବା। ମୋ ଗାଁ ଲୋକ ସେଇଠୁ ନ ଜାଣିକିରି ବୁଢ଼ାକୁ ଡାକିକି, ବୁଢ଼ା କାଲା, ବୁଢ଼ାକୁ ଦିଶୁନି, ଆମେ ନାହିଁ, ଆମେ ପୁରୀରେ ରହୁଛୁ। ଆଉ ସେ ବୁଢ଼ାକୁ ଡାକିକି ନେଇକି ଆଉ ଗୋଟେ ଦସ୍ତଖତ ନେଇକି ସ୍ୱାମୀ ନାଁରେ 2.5 ଡିସିମିଲି, ସ୍ତ୍ରୀ ନାଁରେ 2.5 ଡିସିମିଲି। ଯେତେବେଳେ ମୋର ଘର ଖଣ୍ଡ ଆସିଲା, ମୁଁ ଘର କରିବି ବୋଲି ଗଲି, ମୁଁ କହିଲି ଏଥିରେ ତ ହେବନି, ଲୋନ୍ ସବୁ ପକାଉଛନ୍ତି ମୋ ଘର ପାଇଁ। ମୁଁ ଯେତେବେଳେ ପକେଇକି ମୋ ପୁରୁଣା ପଟା ନେଇକି ଗଲି, ଦେଖିଲା ଆସିକୁ ଜମ୍ବେଶ୍ୱର ନାଁରେ 2.5 ଡିସିମିଲି, ମାନି ଜେନା ନାଁରେ 2.5 ଡିସିମିଲି। ମୋ ପୁଅ ସେଇଠୁ ଗଲା, ଦାଦା ଆଉ ଯାଇକି କ'ଣ ତୁମ ନାଁରେ ଜାଗା ଅଛି ନା? ହଁ ଅଛି ତ ଅଛି, କ'ଣ ହେଲା? ନା ତୁମେ ମୋ ଜାଗା କଲେ ମୁଁ ଲୋନ୍ ଲାନ୍ ଉଠେଇବି କି ଇଏ କରିବି, ମୁଁ ଘର ଖଣ୍ଡେ କରିବି ନା ନାହିଁ? ନା ହଁ ତୁ କ'ଣ କରିବୁ, ମୁଁ ଏଇନା ଯାଇନି, ମୁଁ ସେ ରୋଷେଇ କରୁଛି ଧାନ କଳରେ। ଆଉ କହିଲା ମୁଁ ଏଇନା ଯାଇନି। ନା ଆଉ କେଉଁଦିନ ଆସିବ? ନା ମୁଁ ଗଲା ଆଜକୁ 6 ସପ୍ତାହ। ନା ମୁଁ କ'ଣ ଗାଁରେ ଏ କଥା ଜଣେଇବି? ନା ତୁ ଗାଁରେ ଜଣା, ଥାନାରେ ଜଣା, ଫାଣ୍ଡିରେ ଜଣା, ଯୁଆଡ଼େ ଜଣାଉଛୁ ଜଣା। ଆଉ ମୋ ପୁଅ ସେଇଠୁ ବାଧ୍ୟରେ ଗାଁ ଲୋକକୁ ଜଣେଇଲା। ଗାଁ ଲୋକ ସେଇଠୁ ତାକୁ ଫୋନ୍ କଲେ, କହିଲେ କିରେ ଜମ୍ବେଶ୍ୱର ଇଏ କ'ଣ ଏ କଥା, ଆଉ ସେ ଗୋଟେ ଗରିବ ପିଲାଟେ ଘର ବଖରାଟେ କରିବେ ବୋଲି ଭାଙ୍ଗି ଦେଇଛି। ଆଉ ମୁଁ ସେଇଠୁ ସେ ସେଇଠୁ ଉତ୍ତର ଦେଲା, କହିଲା ଆଉ ଘର ଭାଙ୍ଗିଲା ଭାଙ୍ଗିଲା, ଆଉ ମୁଁ ଏଇନେ ଯାଇପାରିବିନି। ଗାଁ ଲୋକ କହିଲେ ତାହେଲେ ତୁ 2 ଲକ୍ଷ ଦେଇଦିଏ ତାକୁ, ସେ ଘର କରୁଥାଉ, ତୁ ଆସିଲେ ରେଷ୍ଟ କରିବୁ। ନା ମୁଁ ଏଇନା ଯାଇନି କି ରେଷ୍ଟ କରିପାରିବିନି କି ଦେବିନି, ଆଉ ମୁଁ 2 ଲକ୍ଷ ଦେଇପାରିବିନି। ଏମିତି କରିବା ଭିତରେ ମାଇକିନା ସେଇଠୁ କହିଲେ ମୁଁ ଦେବିନି, ମୋର ଥାନା କ'ଣ କରିବ, ଫାଣ୍ଡି କ'ଣ କରିବ, କିଏ କ'ଣ କରିବ। ସେଇଠୁ ଗାଁ ଲୋକ ଥାନାକୁ ସେଇଠୁ ଗଲେ। ଆମେ ସେଇଠୁ ଥାନାରେ ଗୋଟେ ଏଫଆଇଆର୍ ଦେଲୁ। ଥାନାରେ ଏଫଆଇଆର୍ ଦେବାରେ ସେଇଠୁ ଗାଁ ଲୋକ ସେଇଠୁ 60 ଘର ଯାଇକି ଗଲେ। 60 ଘର ଯେମିତି ଗଲେ ସେଇଠୁ ସାହୁ ବାବୁ ଆଇ ଆସି କହିଲେ ଯେ ଏ ଗାଁ ମେଳିକି ରଜ ମେଳି ପାଇନି, ତୁ ଯା ଆଉ ତୋ ଗାଁରେ ସେ କଥା ଛିଟେଇବୁ। ଗାଁକୁ ଯେମିତି କହିଲା, ସେଠି ଦସ୍ତଖତ ମାରିକି ଆଇଲା। କହିଲେ ମୁଁ ଅମୁକ ଏ ତାରିଖରେ କରିଦେବି, ଅମୁକ ଏ ତାରିଖରେ କରିଦେବି ବୋଲି ଗାଁକୁ ଯେମିତି ଆଇଲା, ଇଏ ଗାଁରେ 2 4 ଜଣ ତା ପଟିଆ ଅଛନ୍ତି, ଆଉ ସିଏ ପର୍ଟିକୁଲାର ତା ପାଖକୁ ଯାଉଛନ୍ତି ଆଉଛନ୍ତି। ଆମେ ଗୋଟେ ଘର ଅଛି, ମୋର ବୁଆ ଶୁଣି ଝିଅ ଅଛି, ମୁଁ 2ଟା ରାତିରେ ଗୋଟେ ରାତିରେ ସବୁବେଳେ ଯିବା ଆସିବା କରିବେ। ମୁଁ ବ୍ରେକ୍ ତାଙ୍କୁ କରେନି। ତା ଗଇତା ଥରକୁ ଥର ଆସିକି ବାଡ଼ିଆ ପିଟା କରିବ, ମୋତେ ପଚାରିବ ଭାଉଜ କ'ଣ, ମୁଁ ଲୁଚେଇ ଦେବି, କ'ଣ କହିବି, କ'ଣ ଇଏ କରିବି, ଘରର ଇଜ୍ଜତ ମହତ ଯିବ। ମୁଁ ଏମିତି କରିବା ଭିତରେ ସେଠୁ ସିଏ ଆଉ ଆମ ନାଁରେ କଲାନି। ନ କରିବା ଭିତରେ ଗାଁ 60 ଘର 5 ଥର 6 ଥର ଥାନାକୁ ଗଲେ। ଆଉ ଏମିତି ହେଲା, 7 ମାସ ହେଲା ହିଁ ଗଲେ। 7 ମାସ ଯିବା ଭିତରେ ସେଠି ସାହୁ ବାବୁ ଯିଏ ମୋ ପୁଅକୁ ଡାକିଲେ, କହିଲେ ଏଇ ତୁ 50,000 ଦିଏ ଆଉ ମୁଁ ତାକୁ ଡାକିକି ତୋ ନାଁରେ କରିଦେବି। ନା 50,000 ଦେବି ଯେ କ'ଣ ପାଇଁ ଦେବି, କାହିଁକି ଦେବି? ନା ଯାଇକିରି ଦେବୁ, ସିଏ ତ ଜାଗା ନେଇଯାଇଛି, ତା ନାଁରେ ଅଛି, ସିଏ ଯଦି ନ କରିବ ତୁ କ'ଣ କରିପାରିବୁ? ନା ମୁଁ କିଛି କରିପାରିବିନି, ସମୟ ଆଇଲେ ଯାହା ହେବ, ମୋ ଗାଁ ଲୋକ ତ ମୋ ପାଇଁ ଅଛନ୍ତି, ସେ ଯାହା କରିବ। ସିଏ ତ ଗାଁରେ ଘର କରିଛି, ମୁଁ ତ ଗାଁରେ ଘର କରିଛି, ଏମିତି ହିସାବରେ ରହିଲୁ। ଆଉ ଆଜି ବାରିପଟେ ଦୌଡ଼ିକିରି ଆସିଲା, ବାରିପଟେ ଦୌଡ଼ିକିରି ଆସିକି
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।